ସ୍କୁଲ ମିଶ୍ରଣକୁ ବିରୋଧ କରି କୁଜଙ୍ଗ ବିଓ ଅଫିସ ଆଗରେ ଧାରଣା। ଧାରଣାରେ ବସିଛନ୍ତି ଅଗପାଳ ନୂଆ ଶାସନ ପଣ୍ଡିତ କୋଠା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ। ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ନଦୀବନ୍ଧ ରାସ୍ତାରେ ପିଲାଙ୍କୁ ଛାଡ଼ିବାକୁ ଅଭିଭାବକମାନେ ରାଜି ନଥିବା କହିଛନ୍ତି। ଗତ 3 ବର୍ଷ ହେଲାଣି ପାଇକସ୍ତା ପ୍ରାଥମିକ ବିଦ୍ୟାଳୟ ସହିତ ତାଙ୍କ ସ୍କୁଲ ମିଶ୍ରଣ କଥା ଜାଣିବା ପରଠାରୁ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ପ୍ରତିବାଦ କରିଆସୁଥିଲେ ସୁଦ୍ଧା କିଛି ସୁଫଳ ମିଳୁନଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାକୁ ଓହ୍ଲାଇଥିବା କହିଛନ୍ତି। ଦାବି ପୂରଣ ନହେବା ଯାଏ ଏମିତି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ବସି ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ସରକାରୀ ନୀତି ନିୟମ ଅନୁଯାୟୀ ସରକାରୀ ସ୍ତରରେ ଯାହା ନିଷ୍ପତ୍ତି ନିଆଯାଇଛି, ଆମେ ତାହା କାର୍ଯ୍ୟକାରୀ କରୁଛୁ ବୋଲି ଭାରପ୍ରାପ୍ତ ବିଓ ସୂଚନା ଦେଇଛନ୍ତି।
କ'ଣ ତୋ ନାଁ କହ?
ମୋ ନାଁ ଆତ୍ୟୁଷ ମହାରଣା।
କ'ଣ ହେଇଛି ଏଠି? କ'ଣ କରୁଛ ପିଲାମାନେ? କାହିଁକି କରୁଛ?
ଆମ ସ୍କୁଲ ଉଠି ଯାଉଛି। ଆମେ ଯିବା ପାଇଁ, ଆମେ ଗଲାବେଳକୁ ନଈ ନାଳ ପାରି ହେଇ ଗଲାବେଳେ ଯଦି ଆମର କି ଅସୁବିଧା ହୁଏ, ସେଥିପାଇଁ ଦାୟୀ କିଏ? ଆମ ବାପା ମାଆଙ୍କୁ ପୁଅ ଆଣି ଦେଇପାରିବେ କି ସରକାର?
କାଇଁ, ସରକାର କ'ଣ କଲେ କି ତମର?
ଆମ ସ୍କୁଲ ଉଠେଇ ଦେଉଛନ୍ତି।
ଉଠେଇଲେ ସରକାରଙ୍କ ନିୟମ ତ ଉଠେଇଦେଲେ, ତମର ଅସୁବିଧା କ'ଣ ହେଉଛି?
ଆମ ଅସୁବିଧା ଯେ ଏପଟେ ନଈ, ସେପଟେ ନାଳ। ଆମେ ଗଲାବେଳେ ଯଦି ଆମର କ'ଣ ଅସୁବିଧା ହେଲା, ଆମ ବାପା ମାଆଙ୍କୁ ପୁଅ ଆଣି ଦେଇପାରିବେ କି?
ହୁସିଆରି ହେଇକି ଯିବ, ଅସୁବିଧା କାହିଁ ହେବ?
ପୋଲ ଉପରେ ପାଣି ଚାଲୁଥିବ, ଆମେ ଯିବୁ କେମିତି?
ପାଠ ପଢ଼ା ଏବେ ପଢ଼ା ହେଉଛି ନା ହେଉନି ଏଠି ତମ ସ୍କୁଲରେ? ତମ ସ୍କୁଲ କୋଉଠି ଥିଲା? ତମେ କୋଉଠି ପାଠ ପଢ଼ୁଥିଲ? କୋଉ ଶ୍ରେଣୀରେ ପାଠ ପଢ଼ୁଥିଲ?
ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ସ୍କୁଲ ନା ନୂଆ ଶାସନ ପଣ୍ଡିତ, ନୂଆ ଶାସନ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ମୋର ପଞ୍ଚମ ଶ୍ରେଣୀ।
ସେଠୁ ଏବେ କୋଉ ସ୍କୁଲକୁ କହୁଛନ୍ତି ସରକାର ଯିବା ପାଇଁ? ଆଉ ଗୋଟେ ଗାଁକୁ ନା କ'ଣ?
ହଁ, ଅଲଗା ଗାଁ। ସିଏ ହେଉଛି ନଈ ଆଉ ନାଳ ପାରି ହେଇକି ଯିବାକୁ ପଡ଼ିବ।
କେତେ ଦୂର?
2 କିଲୋମିଟର ବାଟ।
ଆଉ ତମେ ଏଠି କିଏ ସବୁ ବସ? ପିଲାମାନେ ଆଉ କିଏ? ତମ ବାପା, ବୋଉ, ଦାଦା, ଭାଇ କିଏ ସବୁ ବସେ?
ହଁ, ଆମ ମା, ଆମ ସମସ୍ତେ ଅଛନ୍ତି।
କେତେ ସମୟ ବସିବ ଏଠି ଏମିତି?
ଯେପର୍ଯ୍ୟନ୍ତ ଆମ ସ୍କୁଲ ନ ରହିଛି, ସେ ପର୍ଯ୍ୟନ୍ତ ଆମେ ବସିବୁ ଏଇଠି।
ଛୋଟ ପିଲା ଯିବେନି ପାଖ ସ୍କୁଲକୁ, ଆମେ ଛାଡ଼ିବାକୁ ସାହସ ପାଉନୁ। ଛୋଟ ପିଲା, ଆମ ଗାଁରେ ସମସ୍ତେ ମଜୁରିଆ ଶ୍ରେଣୀର ଲୋକ। ସେମାନେ ପିଲାଙ୍କୁ ଦାୟିତ୍ୱରେ ନେଇକରି ଛାଡ଼ିକିରି ପୁଣି 10ଟା ବେଳେ ଠାରୁ 4ଟା ପର୍ଯ୍ୟନ୍ତ ଆଣିବାର ତାଙ୍କର ସମୟ ନାହିଁ। ତେଣୁକରି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମ ସ୍କୁଲ ଆମକୁ ଫେରାଇ ଦିଆଯାଉ। ଆମ ଅନୁରୋଧ କାହିଁକି ଶୁଣାଯାଉ ନାହିଁ?
ନାଇଁ, ସେ ଯେଉଁ ସ୍କୁଲକୁ ମର୍ଜ କରାଯାଉ, ସେଟା କ'ଣ ଦୂର ହେବ ଆପଣଙ୍କ ପାଖରୁ?
2 କିଲୋମିଟର ଦୂର, ଛୋଟ ପିଲା ଯାଇପାରିବେନି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆପଣ ଆମ ସ୍କୁଲ ଆମକୁ ଫେରାଇ ଦିଅନ୍ତୁ
ଏ ନେଇ କାହାକୁ ଜଣେଇଛନ୍ତି? ମାନେ ଏଠି ଧାରଣାରେ ବସିବା ପୂର୍ବରୁ ବିଭାଗୀୟ ଅଧିକାରୀ କାହାକୁ ଜଣେଇଥିଲେ?
ସମସ୍ତଙ୍କୁ ଜଣା ହେଇଛି, ଭେଟିକିରି କହିଛୁ, ଲିଖିତ ଆକାରରେ କହିଛୁ। ଆମର କୌଣସି ଗୁହାରି ସେମାନେ ଶୁଣୁନାହାନ୍ତି। ତେଣୁକରି ଆମେ ଧାରଣାରେ ବସିଛୁ।
ରଘୁନାଥ ବେହେରା, ଅଗପାଳ ଗ୍ରାମବାସୀ।
କ'ଣ କହିବେ, କାହିଁକି ଏମିତି ଧାରଣାକୁ ଓହ୍ଲେଇଛନ୍ତି କୁହନ୍ତୁ?
ଦେଖନ୍ତୁ, ଆମର 2019 ମସିହାରେ ଯେତେବେଳେ ଆମକୁ ଅବଗତ କରାଗଲା ଯେ ଏ ସ୍କୁଲକୁ ବନ୍ଦ କରିଦିଆଯିବ, ସେତେବେଳେ ଆମର ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଦେଖିବାକୁ ଗଲୁ। ଯେତେବେଳେ ଆମର 26 ପିଲା ଥିଲେ, ଆମେ ସେତେବେଳେ ସରକାର ଗାଇଡ଼ଲାଇନ୍ ଦେଖିବାକୁ ଗଲେ 20 ପିଲାରୁ କମ୍ ଥିଲେ ହିଁ ସ୍କୁଲ ଉଠାଇ ଦିଆଯିବ। କିନ୍ତୁ କ'ଣ ତଦନ୍ତ କରାଗଲା ଆ ଉପରେ, କ'ଣ ତଦନ୍ତ କରାଗଲା ଆମେ କହିପାରୁନୁ। ସରକାରୀ ଅଫିସର ମାନେ ଗଲେ ଏବଂ ତଦନ୍ତ କଲେ ଏବଂ ନୋଟିସ୍ ମଧ୍ୟ ଜାରି କଲେ କି ଏ ସ୍କୁଲକୁ ବନ୍ଦ କରିଦିଆଯାଉ। ଏବଂ 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆଡ଼ମିସନ୍କୁ ବନ୍ଦ କରି ରଖାହେଇଛି। ପ୍ରତି ସ୍କୁଲରେ ଆଡ଼ମିସନ୍ ଚାଲିଥିବା ମଧ୍ୟରେ ବର୍ତ୍ତମାନ ବନ୍ଦ କରି ରଖାହେଇଛି। ଯେହେତୁ ଆମର ପଞ୍ଚମ ଶ୍ରେଣୀ ପିଲା ଷଷ୍ଠକୁ ଯାଉଛନ୍ତି ଏବଂ ପ୍ରଥମରୁ ଆଡ଼ମିସନ୍ ବନ୍ଦ ରହିଛି, ଆମର ପିଲା ସଂଖ୍ୟା କମ୍ ଅଛି। କିନ୍ତୁ ଯଦି ୟାକୁ ଆଡ଼ମିସନ୍ କରାଯିବ, ଆମେ ମଧ୍ୟ ପିଲାଙ୍କର ତଥ୍ୟ ଦେଇଛୁ, ଯାହା 50ରୁ 55 ପିଲା ଆମ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ଅପେକ୍ଷାରେ ଅଛନ୍ତି। ପିଲା ଆଡ଼ମିସନ୍ ହେଇପାରୁନି। ସେମାନଙ୍କର ଭବିଷ୍ୟତ ସହିତ ସ୍ୱତନ୍ତ୍ର ଭାବରେ ସରକାର ଖେଳୁଛନ୍ତି।
ତ ଏ ନେଇକରି କାହା କାହା ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେସବୁ ଆଜି ଓହ୍ଲେଇଲେ ଧାରଣାକୁ, କେତେ ସମୟ ପର୍ଯ୍ୟନ୍ତ ଧାରଣାରେ ବସିବେ?
ଆ ପୂର୍ବରୁ ମଧ୍ୟ 24 ତାରିଖ ଶୁକ୍ରବାର ଦିନ ଆମେ ଧାରଣାରେ ବସିଥିଲୁ ଏବଂ ଅବଗତ କରାଇଥିଲୁ ବିଓ ମ୍ୟାଡ଼ାମକୁ ଯେ ଆମର ଯେଉଁ ଅଛି ଦାବି ଅଛି, ୟାକୁ ପୂରଣ କରନ୍ତୁ ବା ଆମ ସ୍କୁଲକୁ ଆମକୁ ଫେରାଇ ଦିଅନ୍ତୁ। ଏଇ ଯେଉଁ ଦାବି ଥିଲା, ଆକୁ 3 ଦିନ ପର୍ଯ୍ୟନ୍ତ ଆମେ ସମୟ ଦେଇଥିଲୁ, କିନ୍ତୁ 3 ଦିନରୁ ଅଧିକ ହେଇଗଲା, କିନ୍ତୁ ଆମକୁ କୌଣସି ଆମ କଥା ଶୁଣାଗଲାନି କି କୌଣସି ଆମକୁ ସୂଚନା ଦିଆଗଲା ନାହିଁ। ତେଣୁକରି ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ଆଜିଠୁ ବସିବୁ। ଆମର ଗ୍ରାମବାସୀ ବୃନ୍ଦ ଏବଂ ଗାର୍ଡ଼ିଆନ୍ ମାନେ ଅଛନ୍ତି ଏବଂ ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଏଠି ବର୍ଷା ହେଉଛି, ବର୍ଷାରେ ମଧ୍ୟ ଆମେ ବସିଛୁ।
Bureau report, Om TV Odia.